ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିବା। ଆଚ୍ଛା କହିଲ ଦେଖି, ହରଣର ଡେଫିନେସନ୍ କ'ଣ? ହରଣର ସଂଜ୍ଞା କ'ଣ? ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ ହରଣ କୁହାଯିବ। ତାହେଲେ କ'ଣ କରିବା? ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଅଛି? 2 ଦ୍ୱାରା 2କୁ ଭାଗ କରିବା। ଆଚ୍ଛା କହିଲ ଦେଖି, 2ରେ କେତେ ଗୁଣିଲେ 2 ହେବ? 2 1 2, ତାହେଲେ 2ରୁ 2 ଗଲେ 0। ଏବେ ଦେଖ, 2ରେ କେତେ ଗୁଣିଲେ 4 ହେବ? 2 1 2, 2 ଦୁଗୁଣେ 4, 2 ଦୁଗୁଣେ 4, 4ରୁ 4 ଗଲେ 0। କହିଲ ଦେଖି, 2ରେ କେତେ ଗୁଣିଲେ 6 ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ତିରିକି 6, ତାହେଲେ 6ରୁ 6 ଗଲେ 0। କହିଲ ଦେଖି, 2ରେ କେତେ ଗୁଣିଲେ 8 ହେବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ଚଉକୁ 8, 8ରୁ 8 ଗଲେ 0। ଏବେ କହିଲ ଦେଖି, 3ରେ କେତେ ଗୁଣିଲେ 3 ହେବ? 3 1 3, 3 1 3, 3 3 ଗଲେ 0। ସେଭଳିଆ ଦେଖ, 3ରେ କେତେ ଗୁଣିଲେ 6 ହେବ? 3 1 3, 3 ଦୁଗୁଣେ 6, 3 ଦୁଗୁଣେ 6, 6ରୁ 6 ଗଲେ 0। ଏଇଟା କହିଲ ଦେଖି, 3ରେ କେତେ ଗୁଣିଲେ 9 ହେବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ତିରିକି 9, ତାହେଲେ 3 ତିରିକି 9 ଲେଖିବା, 9ରୁ 9 ଗଲେ 0। ଏଇଟା କହିଲ ଦେଖି କେତେ ହେବ? 4 1 4, 4 1 4, 4 4 ଗଲେ 0। ଏଇଟା କହିଲେ ଦେଖି କେତେ ହେବ? 4 1 4, 4 ଦୁଗୁଣେ 8, 4 ଦୁଗୁଣେ 8, 8ରୁ 8 ଗଲେ 0। ଏଇଟା କେତେ ହେବ? 5 1 5। ପିଲା କ'ଣ ଭୁଲ କରନ୍ତି? 5 1 5 ଆଗ ଲେଖନ୍ତି, ଏପଟ କ'ଣ ଲେଖିବ? ଆଗ ଏପଟ ଲେଖିବ, ତାପରେ ଏଠି ଲେଖିବ, ବୁଝିଲା ନାହିଁ? ତାହେଲେ ଦେଖ କେମିତି ହେବ। 5 1 5, 5ରୁ 5 ଗଲେ 0। ଏଇଟା କେତେ ହେବ? 6 1 6, 6ରୁ 6 ଗଲେ 0। ଏଇଟା କେତେ ହେବ? 7ରେ କେତେ ଗୁଣେ 7 ହେବ? 7 1 7, 7ରୁ 7 ଗଲେ 0। ଏଇଭଳି ଆମକୁ ବିୟୋଗ କରିବାକୁ ପଡ଼ିବ। ତୁମକୁ ଯେତେବେଳେ ପରୀକ୍ଷାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଆସିବ, ସେତେବେଳେ ଏଥିରେ ଆମେ ଯେମିତି ଅଭ୍ୟାସ କଲେ ସେଇଭଳିଆ କରିବ। ଏଇ ଥିଲା ତୁମର ଛୋଟିଆ ଭିଡ଼ିଓଟିଏ, ଯେଉଁଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ହରଣ କରାଯିବ ତାହା ତୁମେ ଶିଖିପାରିଲ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କିପରି କରାଯାଏ ତାହା ଆମେ ଶିଖିବା।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।